ସାନଖେମୁଣ୍ଡି ବ୍ଲକ ପାଟପୁର ଗ୍ରାମର ୩ ଅନାଥ ଶିଶୁଙ୍କୁ ଭେଟିଲେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ। ସ୍ୱର୍ଗତ ଜି.ଉପେନ୍ଦ୍ର ରେଡ୍ଡୀଙ୍କର ୩ ଅନାଥ ପିଲାଙ୍କ ପାଠପଢ଼ା, ରହିବା, ଖାଇବା ପିଇବା ବିଷୟରେ ପଚାରି ବୁଝିଛନ୍ତି। ଏହା ସହ ସେମାନଙ୍କର ଅନଲାଇନ୍ ପାଠପଢ଼ା ପାଇଁ ନୋଟ ପ୍ୟାଡ୍ ସହ ସହାୟତା ରାଶି ପ୍ରଦାନ କରିଛନ୍ତି। ଏହା ସହ ସେମାନଙ୍କୁ ଆଗାମୀ ଦିନରେ ସମସ୍ତ ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ। ୩ ଶିଶୁଙ୍କୁ ଅନାଥ କରିଦେଲା ଦୈବ। ବାପା ମାଙ୍କ ମୃତ୍ୟୁ ପରେ ଏବେ ବେସାହାରା ୩ ଭାଇ ଭଉଣୀ। ସାନଖେମୁଣ୍ଡି ବ୍ଲକ ପାଟପୁର ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଦୁଃଖଦ ଦୃଶ୍ୟ। ପାଟପୁର ଗ୍ରାମର ଜି.ଉପେନ୍ଦ୍ର ରେଡ୍ଡୀଙ୍କ ୫ ବର୍ଷ ତଳେ ମୃତ୍ୟୁ ଘଟିଥିବା ବେଳେ ଗତ ସପ୍ତାହରେ ରକ୍ତହୀନତା ରୋଗରେ ତାଙ୍କ ପତ୍ନୀ ଜି. ସବିତା ରେଡ୍ଡୀଙ୍କ ମୃତ୍ୟୁ ଘଟିଛି। ଫଳରେ ଝିଅ ଜି. ସୋନାଲି ରେଡ୍ଡୀ, ପୁଅ ଜି. ଜଗାବଳିଆ ରେଡ୍ଡୀ ଏବଂ ଜି. ଭବାନୀ ରେଡ୍ଡୀ ବାପା ମା ଛେଉଣ୍ଡ ହୋଇଯାଇଛନ୍ତି। ଫଳରେ ସେମାନଙ୍କ ଭବିଷ୍ୟତକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ଏନେଇ ବିସ୍ତୃତ ଖବର ପ୍ରକାଶ ପାଇଥିଲା। ତେବେ ଶନିବାର ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ନିଜେ ପାଟପୁରା ଗାଁକୁ ଯାଇ ୩ ଛୁଆଙ୍କୁ ଭେଟିଛନ୍ତି। ପିଲାଙ୍କ ପାଠପଢ଼ା ପାଇଁ ନୋଟପ୍ୟାଡ୍ ଦିଆଯିବ। ଏହା ସହିତ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 10,000 ଟଙ୍କା, ରେଡ୍କ୍ରସ୍ ପାଣ୍ଠିରୁ 20,000 ଟଙ୍କା, ଗୁରୁ ଛାତ୍ର କଲ୍ୟାଣ ପାଣ୍ଠିରୁ 15,000 ଟଙ୍କା ଦିଆଯାଇଛି। ଏହି ୩ ଶିଶୁଙ୍କୁ ଆଗାମୀ ଦିନରେ ସମସ୍ତ ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ଏହି ସମୟରେ ସାନଖେମୁଣ୍ଡି ତହସିଲଦାର, ବିଡିଓ, ଗୋଷ୍ଠୀ ଶିକ୍ଷା ଅଧିକାରୀ, ସିଆର୍ସିସି, କିଛି ଶିକ୍ଷକ, ସ୍ଥାନୀୟ ସରପଞ୍ଚ ଓ ସମିତି ସଭ୍ୟ ଉପସ୍ଥିତ ଥିଲେ। ପୂର୍ବରୁ ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନା ଅନାଥ ଶିଶୁଙ୍କୁ ସହାୟତାର ହାତ ବଢ଼ାଇ 10,000 ଟଙ୍କା ପ୍ରଦାନ କରିଛନ୍ତି। ସାନଖେମୁଣ୍ଡିରୁ ଅରୁଣ ସାମନ୍ତରାୟଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।